ଆଜି ଆମେ ପଞ୍ଚମ ଶ୍ରେଣୀର ପାଠ 1 କୋଣ ଓ କୋଣର ମାପର ଆଜି କୋଣକୁ କିପରି ମାପିବା ଆଉ ତା ପାଇଁ କେଉଁ ଯନ୍ତ୍ର ଆବଶ୍ୟକ ସେ ସମ୍ପର୍କରେ ଜାଣିବା। ତ ସର୍ବପ୍ରଥମେ ଆମେ କୋଣ ବିଷୟରେ ପଢ଼ି ସାରିଛେ, ଆଉ କେବଳ କୋଣର ଶୀର୍ଷବିନ୍ଦୁ, ବାହୁ ଏବଂ କୋଣର କିପରି ନାମକରଣ କରାଯାଏ ସେ ସମ୍ପର୍କରେ ଆମେ ପଢ଼ି ସାରିଛେ। ଆଜି ଆମେ ଦେଖିବା ଏ କୋଣର ପରିମାଣ କିପରି ଆମେ ଜାଣିବା ବା କୋଣ କିପରି ମାପ କରାଯାଏ ସେ ସମ୍ପର୍କରେ ଜାଣିବା। ତ ତେଣୁକରି ତୁମେ କ'ଣ କର ନା, ଆମ ଜ୍ୟାମିତି ବାକ୍ସ, ତୁମ ଜ୍ୟାମିତି ବାକ୍ସରେ ଏହିପରି ଏକ ଯନ୍ତ୍ର ରହିଛି ଯାହାକୁ କି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର କୁହାଯାଏ। ଅର୍ଥାତ୍ ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ଅର୍ଦ୍ଧବୃତ୍ତାକାର, ଏହା ଗୋଟେ ସମ୍ପୂର୍ଣ୍ଣ ବୃତ୍ତର ଅଧା, ତେଣୁ ଏହା ଏକ ଅର୍ଦ୍ଧବୃତ୍ତାକାର ପଟି ରହିଛି ଯେଉଁଟାକି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ର ଭାବରେ ପରିଚିତ। ତ ଆସ ଏଇ ଯେଉଁ ଚିତ୍ରଟି ସମ୍ପର୍କରେ ବା ଏଇ ଯନ୍ତ୍ରଟି ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆମେ ଚାଲ କାଗଜରେ ଏହାକୁ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବା। ତ ଦେଖ, ମୋ ପାଖରେ ତୁମେମାନେ ଏହିପରି ଏକ ଗୋଲ କରି ଗୋଟେ କାଗଜ କାଟ ଏବଂ ତାକୁ ଏଇ ମଝିରୁ ଏହିପରି ଭାବରେ ଭାଙ୍ଗିଦିଅ। ପୁଣି ଥରେ ମଝିରୁ ଏହିପରି ଭାବରେ ଭାଙ୍ଗିଦିଅ ଏବଂ ପୁଣି ଥରେ ଏହିପରି ଭାବରେ ଭାଙ୍ଗିଦିଅ। ଏହିପରି ଭାବରେ ଆମେ କଲେ। ଏବେ ଚାଲ ଆକୁ ଖୋଲିବା ଏବଂ ଯେହେତୁ ଆମେ ପ୍ରୋଟ୍ରାକ୍ଟର ବନେଇବାକୁ ଚେଷ୍ଟା କରୁଛେ, ତେଣୁକରି ଏଇ ଅଧା ଏହିପରି ଭାବରେ ରଖିବା ଏବଂ କ'ଣ କରିବା ନା, ଯେଣ ଏଇ ଯେଉଁ ଗାରଟି ତୁମକୁ ଦେଖାଯାଉଛି ଏହା ଉପରେ 0 ଲେଖିବା, ଏଠାରେ 45 ଲେଖିବା, ଏଠାରେ 90 ଲେଖିବା, ଏଠାରେ 135 ଲେଖିବା ଏବଂ ଏଠାରେ 180 ଲେଖିବା। ତ ଏଠି ଆମେ ଲକ୍ଷ୍ୟ କରିବା, ଏଠାରେ ପ୍ରଥମେ ଯେଉଁ ଏହିପରି ଗାରଟି ଯାଇଛି ଏହାକୁ 0 ଲେଖିଛି ଏବଂ ଏଠାରେ 180 ମୁଁ ଲେଖିଛି ଏବଂ ଏଠି 45, ଏଠାରେ 90 ଏବଂ ଏଠାରେ 135 ଲେଖିଛି। ତ ଆମେ ଏଇ ପ୍ରୋଟ୍ରାକ୍ଟର ଚିତ୍ର ଅଙ୍କନ କରିବାକୁ ଚାହିଁଥିଲେ ଏବଂ ଏହା ଅଙ୍କନ ହେଇଛି। ଏବଂ ଦେଖିବା ଆମେ ବନେଇଥିବା ପ୍ରୋଟ୍ରାକ୍ଟର ଏବଂ ଆମ କମ୍ପାସ ବା ଜ୍ୟାମିତି ବାକ୍ସରେ ଥିବା ପ୍ରୋଟ୍ରାକ୍ଟର ଭିତରେ କ'ଣ ପାର୍ଥକ୍ୟ ରହିଛି। ଦେଖ, ଏଠାରେ ଆମେ କେବଳ 0, 45, 90, 135, 180 ଲେଖିଥିଲେ, ପରନ୍ତୁ ଏଠାରେ ଦେଖ, ଏଠାରେ 0, 10, 20, 30, 40 ଏହିପରି 180 ପର୍ଯ୍ୟନ୍ତ ଅଛି। ତେଣୁକରି ଆମେ ଏଥିରୁ ଗୋଟେ ଜିନିଷ ଜାଣିଲେ ଯେ ପ୍ରୋଟ୍ରାକ୍ଟର ଯେଉଁ ଆମେ ବ୍ୟବହାର କରୁଛେ ତା ଦେହରେ ଏହିପରି ଭାବରେ ସମସ୍ତ ଯେଉଁ ଚିହ୍ନ ବା ନମ୍ବର ଗୁଡ଼ିକ ବା ସଂଖ୍ୟା ଗୁଡ଼ିକ ଚିହ୍ନିତ କରାଯାଇଛି, ଆଉ ଏଠାରେ ଆମେ କେବଳ ଏଇ ନମ୍ବର ଗୁଡ଼ିକୁ ବା ଏଇ ସଂଖ୍ୟା ଗୁଡ଼ିକୁ ଚିହ୍ନିତ କରିପାରିଲେ। ତା ସହିତ ଆସ ତାହେଲେ ବର୍ତ୍ତମାନ ଆମେ ପ୍ରୋଟ୍ରାକ୍ଟର ସମ୍ପର୍କୀୟ ସମସ୍ତ ତଥ୍ୟକୁ ଜାଣିବା ବା ପ୍ରୋଟ୍ରାକ୍ଟର ଯନ୍ତ୍ରଟି ବିଷୟରେ ଜାଣିବା, ଯାହାଦ୍ୱାରା ଆମକୁ କୋଣ ମାପିବା ପାଇଁ ସହଜସାଧ୍ୟ ହେବ। ଦେଖ, ଏ ପାଖରେ ଇଏ 0 ଲେଖା ହେଇଛି ଏବଂ ଏଠାରେ 180 ଲେଖା ହେଇଛି। ତ ଆମେ ଏତିକି ଜାଣିପାରିବା ଯେ ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ରରେ 0 ଠାରୁ 180 ପର୍ଯ୍ୟନ୍ତ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଥାଏ। ଦେଖ, ଏଠାରେ 0, ଏଠାରେ 10, 20 ଏହିପରି ଭାବରେ 180 ପର୍ଯ୍ୟନ୍ତ ଯାଇଛି। ଏବଂ ଏହାର ମଝିରେ ଦେଖ, ଏଇ ଯେଉଁ ରେଖାଟି ଯାଇଛି, ଏ ରେଖାଟି 90 ଡିଗ୍ରୀ ଲେଖା ହେଇଛି ବା 90 ଲେଖା ହେଇଛି। ତେଣୁକରି ଆମେ ଜାଣିଛେ 180ର ଅଧା ହେଉଛି 90। ତେଣୁକରି ଏଇ ଯେଉଁ ମଝିରେ ଦେଖ, ଏଇ ମଝି ଗାରଟି ପୁରା ସମ୍ପୂର୍ଣ୍ଣ ଭାବରେ ସିଧା ରହିଛି, ଯାହାକି 90କୁ ବୁଝାଉଛି। ତାପରେ ଯେପରି ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ସମୟରେ ସେଣ୍ଟିମିଟର ବା ମିଟରର ବ୍ୟବହାର କରାଯାଏ ବା ତା ଦୈର୍ଘ୍ୟ ମାପିବା ପାଇଁ ଏକ ଏକକର ଆବଶ୍ୟକତା ଥାଏ ସ୍କେଲ୍ ସାହାଯ୍ୟରେ ଯେପରି ଆମେ ମାପୁଥିଲେ, ଠିକ୍ ସେହିପରି ଡିଗ୍ରୀ ଭାବରେ ଆମେ ତାକୁ ବ୍ୟବହାର କରିଥାଉ ଏବଂ ତାହାକୁ ସଂକେତରେ ଏହିପରି ଭାବରେ ଲେଖାଯାଇଥାଏ। ଯେ ମନେକର ତୁମର କୌଣସି କୋଣ ମାପିଲ ଏବଂ ତାହା 20 ଡିଗ୍ରୀ ହେଲା, ତାହା 20 ହେଲା, ତାହେଲେ 20 ଡିଗ୍ରୀ ଲେଖାଯିବ ଏବଂ 20 ଏହିପରି ଭାବରେ ସଂଖ୍ୟାଟିକୁ ଲେଖି ସାରିବା ପରେ ତୁମେ ତା ଉପରେ ଏହିପରି ଭାବରେ ଗୋଟେ ଛୋଟିଆ ଗୋଲ ଦେବ, ଯାହାଦ୍ୱାରା କି ତାହା ଏକ କୋଣକୁ ବୁଝାଇବ। ତ ସର୍ବପ୍ରଥମେ ଆସ, ମୋ ପାଖରେ ଥିବା ଏଇ ଗୋଟେ କୋଣ ଅଛି ଯାହାକୁ କି ଆମେ ମାପିବାକୁ ଚେଷ୍ଟା କରିବା। ତା ପୂର୍ବରୁ ଆଉ କିଛି ଜିନିଷ ଜାଣିବାର ଆବଶ୍ୟକତା ରହିଛି। ଏଇ ଯେଉଁ ବିନ୍ଦୁଟି ଦେଖାଯାଉଛି, ଏଇ ଯେଉଁ ଦୁଇଟି ଗାର, ଏହାର ମଝିରେ ଯେଉଁ ବିନ୍ଦୁଟି ଦେଖାଯାଉଛି, ଏହା ହେଉଛି ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ। ଅର୍ଥାତ୍ ଏଇ ଯେଉଁ ଯେପରି ଆମେ ପଢ଼ିଥିଲେ କି ଯଦି 8 ସେଣ୍ଟିମିଟର ଏକ ଗାର ରେଖାଖଣ୍ଡ ଅଛି, ତାର ଅଧାଟି 4 ସେଣ୍ଟିମିଟର ହେବ, ଠିକ୍ ସେହିପରି ଏଇଠାରୁ ଏଇଟା ହେଉଛି ପ୍ରୋଟ୍ରାକ୍ଟର ବା କୋଣ ମାପକ ଯନ୍ତ୍ରର କେନ୍ଦ୍ରବିନ୍ଦୁ। ଠିକ୍ ସେହିପରି ଏଇ ଯେଉଁ କୋଣ ମାପକ କେନ୍ଦ୍ରବିନ୍ଦୁର ଉଭୟ ପାର୍ଶ୍ୱରେ ଦେଖ, ଏହିପରି ଯେଉଁ ଦୁଇଟି ଗାର ଯାଇଛି ତାହା ହେଉଛି ଆଧାର ରେଖା। ଆଧାର ରେଖା ଏଇଥିପାଇଁ ଆମେ ତାକୁ ଜାଣିବା, କାହିଁକି ନା ଯେତେବେଳେ ଆମେ କୋଣ ମାପିବା, ଏଇ କେନ୍ଦ୍ରବିନ୍ଦୁ ଏବଂ ଆଧାର ରେଖା ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ଆମର କୋଣ ମାପିବାଟା ନିର୍ଭର କରେ। ତେଣୁକରି ଆମେ ସେ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆସ ଏବେ ଆମେ କୋଣ ମାପିବା। ତ ଦେଖ, ଚିତ୍ରରେ ଯେପରି ମୁଁ କୋଣ ଏକ ମୁଁ ଦେଇଛି, ଯାହାର କି ନାଁ ଯଦି ଆମେ କରିବା, ଯେଉଁଟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଚ ଛ ଜ ବା ଜ ଛ ଚ।
ଲେଖିବା ଚ, ଛ, ଜ ଏବଂ କୋଣର ଚିହ୍ନ ଏହିପରି ଭାବରେ ଦିଆଯାଏ, ଯାହାକି ଆମେ ପଢ଼ିଛେ। ଏବଂ ପୁଣି ଥରେ ଯଦି ଏପରି ଲେଖିପାରିବା ବା ଏପରି ମଧ୍ୟ ଲେଖିପାରିବା ଜ, ଛ, ଚ। ଯେହେତୁ ଆମେ ଜାଣିଛେ ଶୀର୍ଷ ବିନ୍ଦୁ ବା କୋଣର ଶୀର୍ଷକୁ ସଦାସର୍ବଦା ମଝିରେ ହିଁ ଲେଖାଯାଇଥାଏ ଏବଂ ଏଠାରେ କୋଣର ଶୀର୍ଷ ହେଉଛି 6। ତେଣୁ ଉଭୟ ଯେଉଁ କୋଣ ଆମେ ଯେଉଁ ଲେଖିଛେ, ଯେଉଁ ଏପଟ ପାଖରୁ ଲେଖିଛେ ବା ଏ ପାଖରୁ ଲେଖିଛେ, ଉଭୟ ପାଖରେ ଆମେ 6 ଯେହେତୁ କୋଣର କେନ୍ଦ୍ର, କୋଣର ଶୀର୍ଷ, ତେଣୁକରି ଏହାକୁ ସବୁବେଳେ ମଝିରେ ହିଁ ଲେଖାଯାଇଥାଏ। ତ ଆସ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏ କୋଣଟିକୁ ମାପିବା। ତ ସର୍ବପ୍ରଥମେ ମୁଁ କହିଥିଲି କେନ୍ଦ୍ରବିନ୍ଦୁ ଉପରେ କ'ଣ କରିବ ନା ଏଇ ଯେଉଁ ଶୀର୍ଷଟିକୁ ରଖିବାକୁ ଚେଷ୍ଟା କରିବ। ଏଇ ଯେଉଁ ଶୀର୍ଷ ବିନ୍ଦୁ ଅଛି 6, ତାକୁ ଏହିପରି ଭାବରେ କେନ୍ଦ୍ରବିନ୍ଦୁ ଉପରେ ରଖିବାକୁ ଚେଷ୍ଟା କରିବ ଏବଂ ଯେଉଁ ଆଧାର ରେଖା ଯେଉଁଟାକି କେନ୍ଦ୍ରବିନ୍ଦୁର ଏ ପାଖରେ ଏବଂ ସେ ପାଖରେ ଯାଇଛି, ତାହାକୁ ଏହାର ଗୋଟେ ବାହୁ, ଯେଉଁ କୋଣ ଆମେ ମାପୁଛେ ସେଇ କୋଣର ମାପ କରିବା ନିମନ୍ତେ, ଯେହେତୁ ଆମେ ବର୍ତ୍ତମାନ 6 କୋଣ ବା ଚ ଛ ଜ କୋଣ ମାପୁଛେ, ତେଣୁକରି ବର୍ତ୍ତମାନ ଆମକୁ 6 ଜ ଯେଉଁ ରଶ୍ମି ଅଛି ତାର ସହିତ ଆଧାର ରେଖାକୁ ଏହିପରି ଭାବରେ ମିଳିତ କରି ରଖିବାକୁ ପଡ଼ିବ। ତ ଦେଖ, ଏହିପରି ଆମେ ରଖିଲେ ଏବଂ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଏଠାରେ ଏହା କେଉଁ ସଂଖ୍ୟାକୁ ଚିହ୍ନିତ କରୁଛି। ଯେଉଁ 6 ଚ ରଶ୍ମିଟି ଅଛି ତା କେଉଁ ସଂଖ୍ୟାକୁ ଚିହ୍ନିତ କରୁଛି ବା ସେଇ ଯେଉଁ ରଶ୍ମିଟି ଯାଇଛି ତା ପ୍ରୋଟ୍ରାକ୍ଟର କେଉଁ ଗାର ସହିତ ସମାନ ଭାବରେ ମିଳିତ ହେଇକି ରହିଛି। ତା ସହିତ ଦେଖିବା, ଏହା ଏଠାରେ ଲେଖା ହେଇଛି 50। ତେଣୁକରି ଏହା 50 ଯେଉଁ ସଂଖ୍ୟାଟି ଲେଖା ହେଇଛି ତା ଉପରେ ଯେହେତୁ ଏଇ ଗାରଟି ସମ୍ପୂର୍ଣ୍ଣ ଭାବରେ ସେଇ ଗାର ସହିତ ମିଶି ଯାଇଛି, ତେଣୁକରି ଆମେ କହିପାରିବା ଏ କୋଣର ପରିମାଣ ହେଉଛି 50। ଯେହେତୁ ଆମେ 50 ଲେଖିଦେଲେ ସଂଖ୍ୟାଟି, କିନ୍ତୁ ଯେହେତୁ କୋଣର ମାପକୁ ସଦାସର୍ବଦା ଡିଗ୍ରୀ ଦ୍ୱାରା ଚିହ୍ନିତ କରାଯାଏ, ତେଣୁକରି 50 ଉପରେ ଏହିପରି ଏକ ଗୋଲ ଦେବା ଯାହାକୁ କି ଡିଗ୍ରୀର ଚିହ୍ନ। ତେଣୁକରି ଏଇ ଯେଉଁ ଚ ଛ ଜ କୋଣ ଅଛି ତାର ପରିମାଣ ହେଉଛି 50 ଡିଗ୍ରୀ, ଯାହାକି ଆମେ ଏହିପରି ଭାବରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିପାରିଲେ। ସେହିପରି ତୁମ ପାଖରେ ଯେଉଁ ସବୁ କୋଣ ରହିଛି, ତୁମେ ସେଇ ସବୁ କୋଣକୁ ଆମେ ମଧ୍ୟ ଏ ପ୍ରୋଟ୍ରାକ୍ଟର ବ୍ୟବହାର କରି ମାପିପାରିବା, ଯାହାଦ୍ୱାରା ଆମେ କୋଣର ସଠିକ୍ ପରିମାଣକୁ ଜାଣିପାରିବା। ତ ଆମେ ବର୍ତ୍ତମାନ କୋଣ କିପରି ମାପିବା ସେ ସମ୍ପର୍କରେ ଜାଣିଲେ। ଆଜି ଆସ ଜାଣିବା କି କୋଣର ବିଭିନ୍ନ ପ୍ରକାର କୋଣ କ'ଣ ଆଉ କିପରି ଆମେ ଜାଣିପାରିବା ଯେ ଏହା କେଉଁ କୋଣର ଅନ୍ତର୍ଭୁକ୍ତ। ତେଣୁକରି ଆଜି ଆମେ କୋଣର ବିଭାଗୀକରଣ ସମ୍ପର୍କରେ ପଢ଼ିବା। ଏଠାରେ ଦେଖ, ମୋ ପାଖରେ ଏକ ଚିତ୍ର ବା ପ୍ରୋଟ୍ରାକ୍ଟର ଚିତ୍ର ରହିଛି, ଯେଉଁଥିରେ କି ମୁଁ ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇନି, କିନ୍ତୁ ଏଠି କିଛି ଲେଖାଯାଇଛି। ଆସ ଦେଖିବା ସେଥିରେ କ'ଣ ଲେଖାଯାଇଛି। ତ ଦେଖ, ଏଠାରେ ଏଇ ସମ୍ପୂର୍ଣ୍ଣ ଭାଗଟିକୁ ସୂକ୍ଷ୍ମ କୋଣ ବୋଲି ଲେଖାଯାଇଛି ଏବଂ ଏଇ ଭାଗଟିକୁ ସ୍ଥୂଳ କୋଣ ବୋଲି ଲେଖାଯାଇଛି ଏବଂ ଏଠାରେ ଏହା ସମକୋଣ ବୋଲି ଲେଖାଯାଇଛି। ତେଣୁକରି ଏଠାରେ ଯଦି ଲକ୍ଷ୍ୟ କରିବା, ଏଇ ଯେଉଁ ସିଧା ଗାରଟି ପଡ଼ିଛି, ଏହାର ଡାହାଣ ପାଖରେ ଏହିପରି ଭାବରେ ଯେଉଁ ସବୁଜ ରଙ୍ଗ ଦିଆଯାଇଛି, ତା ଦେହରେ ଲେଖାହେଇଛି ସୂକ୍ଷ୍ମ କୋଣ ଏବଂ ଏପଟେ ବାଁ ପଟ ପାଖରେ ଯେଉଁ ଅଛି ସେପଟେ ନାଲି ରଙ୍ଗ ଦିଆଯାଇଛି, ସେପଟେ ଲେଖାହେଇଛି ସ୍ଥୂଳ କୋଣ ଏବଂ ଏଇ ଯେଉଁ ମଝିରେ ଯେଉଁ ଗାରଟି ଯାଇଛି ତା ପାଇଁ ଲେଖାହେଇଛି ସମକୋଣ। ଆମେ ଚତୁର୍ଥ ଶ୍ରେଣୀରେ କୋଣର ବିଭାଗୀକରଣ ସମ୍ପର୍କରେ ଜାଣିଛେ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏବଂ ସମକୋଣ ସମ୍ପର୍କରେ। ବର୍ତ୍ତମାନ ଟିକେ ଅଧିକ କିଛି ଜାଣିବାକୁ ଚେଷ୍ଟା କରିବା। ଦେଖ, ଯେତେବେଳେ ଆମେ 0 ଠାରୁ ଏପରି ଭାବରେ ପ୍ରୋଟ୍ରାକ୍ଟର ଆରମ୍ଭ ହେଇଛି, 0 ଠାରୁ 90 ପର୍ଯ୍ୟନ୍ତ ଆମେ ଯାଉଛେ, ତାହାକୁ ଆମେ ସୂକ୍ଷ୍ମ କୋଣ କହୁଛେ ଏବଂ ଯେଉଁ 90 ଡିଗ୍ରୀକୁ ଆମେ ସମକୋଣ ବୋଲି କହିଥାଉ ଏବଂ 90 ଡିଗ୍ରୀରୁ ଯେତେବେଳେ ଆମେ 180 ଡିଗ୍ରୀ ଆଡ଼କୁ ଯାଇଥାଉ ସେତେବେଳେ ଆମେ ତାହାକୁ ସ୍ଥୂଳ କୋଣ ବୋଲି କହିଥାଉ। ତେଣୁକରି ଆମେ ଏଠାରେ କ'ଣ ଜାଣିବାକୁ ପାଇଲେ ଯେ ଆମେ ତିନି ପ୍ରକାରର କୋଣ ପାଇଲେ, ତିନି ପ୍ରକାରର କୋଣ ଯାହାକି ହେଉଛି ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ। ତେଣୁକରି ଏଠାରେ କ'ଣ ଆମେ ଜାଣିଲେ, ଯେହେତୁ ଏହା 0ରୁ 90 ମଧ୍ୟରେ ସୀମିତ, ତେଣୁକରି ଆମେ ଏହାକୁ କହିପାରିବା 0 ଡିଗ୍ରୀରୁ 90 ଡିଗ୍ରୀ ମଧ୍ୟରେ ଏଇ କୋଣ ଥିବା କୋଣକୁ ଆମେ କହିପାରିବା ସୂକ୍ଷ୍ମ କୋଣ ଏବଂ 90 ଡିଗ୍ରୀକୁ ହିଁ କୁହାଯାଏ ଆମର ସମକୋଣ ଏବଂ 90 ଡିଗ୍ରୀରୁ 180 ଡିଗ୍ରୀକୁ ମଧ୍ୟରେ ଥିବା କୋଣକୁ କୁହାଯାଏ ସ୍ଥୂଳ କୋଣ। ତ ତିନି ପ୍ରକାର କୋଣ ଜାଣିଲେ, ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ, ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର କୋଣକୁ ମାପ କରିପାରିବା ଏବଂ ତା'ର ପରିମାଣ ଅନୁସାରେ ତାହା କେଉଁ କୋଣର ଅନ୍ତର୍ଗତ ବା ତା'ର ପ୍ରକାର କ'ଣ ଅଛି ସେ କୋଣର, ସେ ବିଷୟରେ କହିପାରିବା। ଯେପରି ମୋ ପାଖରେ ଏଠାରେ ମଧ୍ୟ ଅନ୍ୟ କିଛି କୋଣ ରହିଛି ଯାହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବାକୁ ଚେଷ୍ଟା କରିବା ଏବଂ ତୁମେମାନେ ମୋତେ କହିବ ଯେ ଏ କୋଣ ଗୁଡ଼ିକ କେଉଁ କୋଣର ଅନ୍ତର୍ଭୁକ୍ତ ହେବ।
ଏଠାରେ ଦେଖ, ଠିକ୍ ସେହିପରି କେନ୍ଦ୍ରବିନ୍ଦୁକୁ ସଦା ସର୍ବଦା ଯେଉଁ କୋଣ ଆମେ ମାପୁଛେ, ସେଇ କୋଣର ଯେଉଁ କୋଣଟି ମାପୁଛେ, ସେଇ କୋଣର ଯେଉଁ ଶୀର୍ଷ ବା ସେଇ କୋଣର ସେଇ ବିନ୍ଦୁଟି ଉପରେ ରଖିବା ଏହିପରି ଭାବରେ ଏବଂ ଆଧାର ରେଖାକୁ ସଦାସର୍ବଦା ଚେଷ୍ଟା କରିବା ସେଇ ଯେଉଁ କୋଣ ସଂଲଗ୍ନ ବାହୁଟି ଯେଉଁଠି ଏହିପରି ଭାବରେ ରହିଛି, ତାହାକୁ ହିଁ ଆମେ ଚେଷ୍ଟା କରିବା ଆଧାର ରେଖା ସହିତ ମିଳିତ କରିବା ପାଇଁ ଏବଂ କୋଣର ମାପଟିକୁ ଦେଖିବା। ତ ଏଠାରେ ଦେଖ, ମୁଁ ଯଦି ଏ କୋଣଟିକୁ ମାପ କରିବାକୁ ଯିବି, ତେବେ ଏଠାରେ 0 ଡିଗ୍ରୀ ଏହିପରି ଭାବରେ ଆଧାର ରେଖାଟି ସହିତ ସମ୍ମିଳିତ ହେଇକି ଏଇ ଯେଉଁ ଗାରଟି ରହିଛି ବା ଏ କୋଣର ବାହୁଟି ରହୁଛି ଏବଂ ଏହା 120କୁ ସୂଚିତ କରୁଛି। ତେଣୁକରି ଯଦି ଆମେ କହିବା, ଏଇ ଯେଉଁ କୋଣଟିର ନାମକରଣ ଯଦି କରିବା, ଯେପରିକି ମୁଁ ଏଇଟାକୁ କ, ଖ, ଗ କରୁଛି। ଯଦି କ, ଖ, ଗର ପରିମାଣ ମୁଁ କହିବି, କ, ଖ, ଗ କୋଣର ପରିମାଣ ଯଦି ମୁଁ କହିବି, ତାହେଲେ ଏହା 120 ଡିଗ୍ରୀ ହେବ। ତ ବର୍ତ୍ତମାନ ଆମେ କହିପାରିବା ଯେ 120 ଡିଗ୍ରୀଟି କେଉଁ କୋଣ ହେବ? ଯେହେତୁ ଆମେ ପ୍ରଥମେ ଦେଖିବା, ଏହା 0ରୁ 90 ଡିଗ୍ରୀ ମଧ୍ୟରେ ନୁହଁ କି ଏହା 90 ଡିଗ୍ରୀ ମଧ୍ୟ ନୁହଁ, ଏହା 90 ଡିଗ୍ରୀରୁ 180 ଡିଗ୍ରୀ ମଧ୍ୟରେ ଆସୁଛି। ତେଣୁକରି ଏହା ଏକ ସ୍ଥୂଳ କୋଣ। ତେଣୁକରି ଆମେ ଏହାକୁ ସ୍ଥୂଳ କୋଣ କହିବା, କାହିଁକି ନା ଏହା 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍। ଠିକ୍ ସେହିପରି ଯଦି ଏଇ କୋଣଟିକୁ ମାପିବାକୁ ଚେଷ୍ଟା କରିବା, ଏହିପରି ଭାବରେ ଆଧାର ରେଖାଟିକୁ ସମ୍ପୂର୍ଣ୍ଣ ଭାବରେ ଏଇ ବାହୁଟି ସହିତ ଯୋଡ଼ିବାକୁ ଚେଷ୍ଟା କରିବା ଏବଂ ଦେଖିବା ଏହା କେତେ ଡିଗ୍ରୀ କୋଣରେ ଆମକୁ ପରିମାଣ କେତେ ଡିଗ୍ରୀ ହେଉଛି। ଏହା 90 ଡିଗ୍ରୀକୁ ସୂଚିତ କରୁଛି। ତେଣୁକରି ଯଦି ଆମେ କହିବା କି ଏଇ କୋଣଟିର ନାମକରଣ ଚାଲ କରିବା, ଯେପରି ପ, ଫ ଏବଂ ବ, ତ ଏଇ ଯେଉଁ କୋଣଟି ଆମର ସୃଷ୍ଟି ହେଲା, ଏଇ କୋଣଟି ହେଲା 90 ଡିଗ୍ରୀ। ତେଣୁକରି ଆମେ ଲେଖିପାରିବା ପ, ଫ, ବ କୋଣର ପରିମାଣ ସମାନ 90 ଡିଗ୍ରୀ। ଆଉ ଆମେମାନେ ଜାଣିଛେ 90 ଡିଗ୍ରୀ ହେଉଛି ସମକୋଣ। ସେହିପରି ଭାବରେ ମୋ ପାଖରେ ଅନ୍ୟ ଏକ କୋଣ ରହିଛି, ଯାହାକୁ ମାପ କରିବା ଆମକୁ କରିକି ଆମେ ତା'ର ପରିମାଣକୁ ନିର୍ଣ୍ଣୟ କରିବା। ତ ଏଠାରେ ଠିକ୍ ସେହିପରି ଆମେ ଏଇ ଆଧାର ରେଖା ସହିତ ଏହାକୁ ଯୋଡ଼ି କରି ରଖୁଛେ ଏବଂ ଏ କୋଣର ପରିମାଣକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରୁଛେ। ଦେଖ, ଏଠାରେ ଏ କୋଣଟିକୁ ଯଦି ଆମେ ରଖୁଛେ, ତ ଏଠାରେ ଦେଖ, ଏହା 50 ଏବଂ 60 ମଧ୍ୟରେ ଯେଉଁ ବଡ଼ ଗାରଟି ରହିଛି ତା ପାଖରେ ରହୁଛି। ଅର୍ଥାତ୍ ଯେପରି ଆମେ ସ୍କେଲ୍ ସାହାଯ୍ୟରେ ବି ମଧ୍ୟ ମାପିଥାଉ, ଠିକ୍ ସେହିପରି ଏଠାରେ 50, 51, 52, 53, 54, 55। ଅର୍ଥାତ୍ ଏଇ କୋଣଟି ଯଦି ମୁଁ ନାମକରଣ କରିବି ଚ, ଛ ଏବଂ ଜ, ତେବେ ମୋତେ ଯଦି ପଚରାଯାଏ ଚ, ଛ, ଜର କୋଣର ପରିମାଣ, ତାହେଲେ ଏହା ହେବ କେତେ ଡିଗ୍ରୀ? ତେବେ ଚ, ଛ, ଜର ପରିମାଣ 55 ଡିଗ୍ରୀ ହେଉଛି। ଏବଂ ଏହା ଯେହେତୁ ଆମେ 55 ଡିଗ୍ରୀ କେଉଁ କୋଣ ଯଦି ଆମକୁ କିଏ ପଚାରେ, ତେବେ ଆମେ ତା'ର ଉତ୍ତର ଏହା ଦେଇପାରିବା କି ଏହା ଯେହେତୁ 0 ଡିଗ୍ରୀ ଏବଂ 90 ଡିଗ୍ରୀ ମଧ୍ୟରେ ଆସୁଛି, ତେଣୁ ଏହା ସୂକ୍ଷ୍ମ କୋଣ ଅନ୍ତର୍ଗତ, ଅର୍ଥାତ୍ 55 ଡିଗ୍ରୀକୁ ଆମେ ସୂକ୍ଷ୍ମ କୋଣ ବୋଲି କହିପାରିବା। ତେଣୁକରି ଆମେ ଆଜି ବର୍ତ୍ତମାନ ପଢ଼ିଲେ ଯେ କୋଣ କ'ଣ ବା କୋଣ ସମ୍ପର୍କରେ ଆମେ ଆଗୁଆ ପଢ଼ିଥିଲେ। ଆଜି କୋଣକୁ କିପରି ମାପିବା, ପ୍ରୋଟ୍ରାକ୍ଟର କ'ଣ, ପ୍ରୋଟ୍ରାକ୍ଟରକୁ କିପରି ଭାବରେ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଇଥାଏ ଏବଂ ତା ଦ୍ୱାରା କିପରି ମାପ କରାଯାଇଥାଏ, ଏବଂ ପ୍ରୋଟ୍ରାକ୍ଟରକୁ ମଧ୍ୟ ଆମେ କାଗଜରେ ତିଆରି କରିବାକୁ ଚେଷ୍ଟା କଲେ ଏବଂ ତା ସହିତ ଆମେ କୋଣର ବିଭାଗୀକରଣ ସବୁ ଯଥାକ୍ରମେ ସୂକ୍ଷ୍ମ କୋଣ, ସମକୋଣ ଏବଂ ସ୍ଥୂଳ କୋଣ ସମ୍ପର୍କରେ ମଧ୍ୟ ଆଜି ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କୋଣକୁ କିପରି ଅଙ୍କନ କରାଯାଇପାରିବ ସେ ସମ୍ପର୍କରେ ପଢ଼ିବା। ଆଜି ପାଇଁ ଏତିକି। Thank you.